ଏ ଭିଡ଼ିଓକୁ ଯେଉଁମାନେ ଶୁଣୁଛନ୍ତି, ସୁନିଶ୍ଚିତ ହିସାବରେ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣିବେ। ପ୍ରତ୍ୟେକ ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ବ୍ୟକ୍ତି ମୋତେ ଶୁଣୁଛନ୍ତି, ଦୀର୍ଘ ଦିନ ହେଲା ଶୁଣୁଛନ୍ତି, ସଦାସର୍ବଦା ମନେ ରଖିବେ, ମୋର କେତେବେଳେ ଉଦ୍ଦେଶ୍ୟ ନୁହଁ ଆପଣଙ୍କୁ ସୁନ୍ଦର କାହାଣୀ କହିବା। ସୁନ୍ଦର କାହାଣୀ କହିବା ତ ଗୋଟେ ମାତ୍ର ମାଧ୍ୟମ। ତା ମଧ୍ୟରେ ଯେଉଁ ଅମୂଲ୍ୟ ଶିକ୍ଷା ଲୁଚି ରହିଛି, ତାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି ସହଜ ସରଳ ଆକାରରେ। କାରଣ କାହାଣୀଟା ହେଉଛି ସର୍ବଶ୍ରେଷ୍ଠ ଉପାୟ କାହାକୁ କୌଣସି ଗୋଟେ ଜିନିଷକୁ ବୁଝେଇବା। ପ୍ରତ୍ୟେକ ଥର ଭଳି ଆପଣମାନେ ଦେଖିଥିବେ, ଭିଡ଼ିଓର ପୂର୍ବରୁ ମୁଁ କିଛି ଅଂଶ କହେ, 2 ମିନିଟ୍ 3 ମିନିଟ୍, ଆଉ ସେ 2 ମିନିଟ୍ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ପ୍ରଥମ ଅଂଶ ଶେଷ ଅଂଶ ଛାଡ଼ି ଯାଉଛନ୍ତି, ଜାଣିବେ ଆପଣ ଭିଡ଼ିଓର 70% ଜିନିଷ ଜାଣିପାରିଲେନି। ଆଜି ଯେଉଁ ଅମୂଲ୍ୟ ବାଣୀ କହୁଛି, ତାକୁ ଆପଣ 70% ଜାଣିପାରିଲେ ନାହିଁ। ଉଦ୍ଦେଶ୍ୟ ହେଉଛି କ'ଣ? ସୁନ୍ଦର କାହାଣୀ ମାଧ୍ୟମରେ ଜୀବନକୁ ପରିବର୍ତ୍ତନ କରିବା, ଅମୂଲ୍ୟ ଶିକ୍ଷାକୁ ଜାଣିବା। ଆଜି ମଧ୍ୟ ଆପଣଙ୍କ ପାଖରେ ପୁନର୍ବାର ଗୋଟେ ଅମୂଲ୍ୟ କାହାଣୀ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସହଜ ସରଳ ଆକାରରେ ଉପସ୍ଥାପନା କରୁଛି। ଆକୁ ସୁନିଶ୍ଚିତ ଶୁଣିବେ। ଆପଣ ଯିଏ ବି ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ସୁନିଶ୍ଚିତ ଶୁଣିବେ। କାରଣ ଏ ଘଟଣା ଆପଣଙ୍କ ଜୀବନରେ କେବେ ନା କେବେ ସୁନିଶ୍ଚିତ ଘଟିବ, 100%। ଆପଣ ଯଦି ଯୁବକ ଅଛନ୍ତି, ସୁନିଶ୍ଚିତ ଘଟିବ। ଯଦି ଛୋଟ ପିଲା ଅଛନ୍ତି, ସୁନିଶ୍ଚିତ ଘଟିବ। ଯଦି ବୃଦ୍ଧ ଅଛନ୍ତି, ଆପଣ ସେଇ ଅବସ୍ଥା ଦେଇ ଗତି କରୁଛନ୍ତି। ଆଜି ସମାଜର ଗୋଟେ ବଡ଼ ବ୍ୟାଧି ହେଇଯାଇଛି ଏ ଜିନିଷ। ଗୋଟେ କଳୁଷିତ ଅବସ୍ଥାରେ ଆଜି ସମାଜ ଚାଲିଛି। ଗୋଟେ ଅନ୍ଧ ଦୌଡ଼ ଭଳି ଗୋଟେ ଭୁଲ ରାସ୍ତାରେ ଆଜି ସମାଜ ଚାଲୁଛି। ସମାଜକୁ ଆଜି ଅମୂଲ୍ୟ ଶିକ୍ଷାର ଆବଶ୍ୟକ, ଜୀବନ ପରିବର୍ତ୍ତନ କଲା ଭଳି ଅମୂଲ୍ୟ ବାଣୀ ଆବଶ୍ୟକ। ତେବେ ଯାଇ ସମାଜରେ ପରିବର୍ତ୍ତନ ଆସିବ। ଏ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଦୁଇ ତିନୋଟି କଥା ଆପଣମାନଙ୍କୁ କହୁଛି, ଆପଣମାନେ ମନେ ମଧ୍ୟ ରଖନ୍ତୁ। ଗୋଟେ ସୁନ୍ଦର ବୃକ୍ଷ ଅଛି, ବଢ଼ିଆ ବୃକ୍ଷ, ଫୁଲ ଫଳ ସବୁଜିମା ସବୁ ଅଛି, ସୁନ୍ଦର ପତ୍ର ଡାଳ ଖେଳେଇଛି। ଆମେ ପ୍ରତ୍ୟେକ ଦିନ ଯିବା, ତାର ମୂଳରେ ଚୋଟ ମାରିବା, କ'ଣ ହେବ? ପରିବେଶ ପରିସ୍ଥିତି କ'ଣ ହେବ କିଛି ଦିନ ପରେ? ଜଣେ ଶକ୍ତିଶାଳୀ ଧାବକ, ରନର, ଦୌଡ଼ାଳି, ତା ଆଖିରେ ଆମେ ପଟି ବାନ୍ଧିଦେବା। ପଟି ବାନ୍ଧି ଦେଇ ସାରିଲା ପରେ ତାକୁ କହିବା ଦ୍ରୁତ ଗତିରେ ଦୌଡ଼, ତାର ପରିଣାମ କ'ଣ ହେବ? ଗୋଟେ ଅତ୍ୟନ୍ତ ମଜବୁତ ଯାନ, ତା ଦେହରେ ଆମେ ଗୋଟେ ପାଗଳ ଡ୍ରାଇଭର ବସେଇ ତାକୁ ଛାଡ଼ିଦେବା, ତାର ପରିଣାମ କ'ଣ ହେବ? ଆପଣମାନେ ସୁନିଶ୍ଚିତ କହିବେ, ଆଘାତ ପାଇବା, ଶକ୍ତ ଧକ୍କା ପାଇବା ସୁନିଶ୍ଚିତ। ଆଉ ଯଦି ଆମେ ଗୋଟେ ସବୁଜିମା ବୃକ୍ଷକୁ ତାକୁ ଆମେ ଯତ୍ନ ନ କରି ତା ମୂଳରେ, ତା ଠିକ୍ ତାର ଯେଉଁ ଚେର ଜାଗାରେ ପ୍ରହାର କରନ୍ତି, କିଛି ଦିନ ପରେ ତାର ମୃତ୍ୟୁ ସୁନିଶ୍ଚିତ। ଠିକ୍ ସେମିତି ଆମେ ଅଜଣାତରେ ଆମ ମୂଳରେ ପ୍ରହାର କରୁଛନ୍ତି, ଆମେ ଅଜଣାତରେ ଆଖିରେ ପଟି ବାନ୍ଧି ଧାଉଁଛନ୍ତି, ଆମେ ଅଜଣାତରେ ଗୋଟେ ମଜବୁତ ଗାଡ଼ିକୁ ଗୋଟେ ଅନଭିଜ୍ଞ, ଯେ ଅଭିଜ୍ଞ ନୁହଁ, ସେଭଳି ଡ୍ରାଇଭର ହାତରେ ଛାଡ଼ି ଦେଇଛନ୍ତି। ଜୀବନରେ ଦୁଇଟି ଜିନିଷ ଅତ୍ୟନ୍ତ ଆବଶ୍ୟକ, ସଦାସର୍ବଦା ମନେ ରଖିବେ, ଏନର୍ଜି ଆଣ୍ଡ ଏକ୍ସପେରିଏନ୍ସ। ମନ ମଧ୍ୟରେ ଛାପି ରଖନ୍ତୁ, ଏନର୍ଜି ଆଣ୍ଡ ଏକ୍ସପେରିଏନ୍ସ, ଶକ୍ତି ଏବଂ ଅନୁଭୂତି, ଅନୁଭବ। ମୁଁ ସଦାସର୍ବଦା କହେ, ଅନୁଭବ ହେଉଛି ଶ୍ରେଷ୍ଠ ଜ୍ଞାନ। ଭିଡ଼ିଓ ଆରମ୍ଭରେ ଯେଉଁ 3 ମିନିଟ୍ ମୁଁ କହିଥାଏ, ସେ 3 ମିନିଟ୍ ହେଉଛି 3 କରୋଡ଼ର କଥାବାର୍ତ୍ତା। ଯଦି ଆପଣ ତାକୁ ବୁଝିପାରିଲେ, ଆପଣଙ୍କ ଜୀବନରେ ଶକ୍ତି ଆବଶ୍ୟକ, ଅନୁଭବ ମଧ୍ୟ ଆବଶ୍ୟକ। ଯଦି ଶକ୍ତି ଥାଇ ଅନୁଭବ ନାହିଁ, ବାରମ୍ବାର ଆଘାତ ପାଇବେ। ଆଉ ଯଦି ଗୋଟେ ସୁନ୍ଦର ଆପଣ ମଜବୁତ ଗାଡ଼ିକୁ ଭଲ ଡ୍ରାଇଭର ହାତ ନ ଦେଉଛନ୍ତି, ସିଏ ମଧ୍ୟ ଆଘାତ ପ୍ରାପ୍ତ ହେବ, ଧକ୍କା ହେବ। ଆମ ଜୀବନରେ ଧକ୍କା ନ ହଉ, ଆମ ଜୀବନରେ ସମସ୍ୟା ନ ଆସୁ, ସେଥିପାଇଁ ମୁଁ ଆପଣଙ୍କୁ ଅମୂଲ୍ୟ ବାଣୀ ପହଞ୍ଚାଉଛି। ଆସନ୍ତୁ, ଏ ସମସ୍ତ ଜିନିଷ ବୁଝେଇବା ପାଇଁ ଅତ୍ୟନ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କାହାଣୀ ଆପଣଙ୍କ ସାମ୍ନାକୁ ଆଣୁଛି। ଆଜିକାଲି ସମାଜରେ ଆପଣମାନେ ଦେଖିବେ, ବୃଦ୍ଧ ବୟସ୍କ ଲୋକଙ୍କର କୌଣସି ଇଜ୍ଜତ ନାହିଁ, ସେମାନଙ୍କର ପରିବାରର ସ୍ଥାନ ନାହିଁ। ଏହି ଘଟଣା ଘଟିଲା ଗୋଟେ ପରିବାରରେ। ଜଣେ ବ୍ୟକ୍ତି ଥିଲେ, ପିତା ଦୁର୍ବଳ ହୋଇଗଲେ, ବୃଦ୍ଧ ହୋଇଗଲେ। ପରିବାରରେ ସେମାନେ ତାକୁ ଭଲ ପାଇଲେ ନାହିଁ। ଯେଉଁମାନେ ବେଶୀ କିଛି ପଇସା ରୋଜଗାର କରିନାହାନ୍ତି, ଛୋଟମୋଟ କାମ କରୁଥିଲେ, ବେଶୀ କିଛି ଅର୍ଥ ମଧ୍ୟ ନାହିଁ। ଯେତେ ବୃଦ୍ଧ ହୋଇଗଲେ, ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ କଲା, ଶରୀର ବୃଦ୍ଧ ହେଲା, ସବୁ ଜିନିଷ ଆସିଲା। ତାକୁ ଆଉ ଘରର ପରିବାର ଲୋକମାନେ କେହି ଭଲ ପାଇଲେନି। ପୁଅ ନାତି ସେମାନେ ଏଭଳି ଅବସ୍ଥାକୁ କେହି ପସନ୍ଦ କଲେନି। ସବା ଶେଷରେ ତାକୁ ବାହାର କରିଦେଲେ, କହିଲେ ତମେ ଯାଅ ଅନ୍ୟ କୌଣସି ଜାଗାରେ ରୁହ। ବୃଦ୍ଧ ଜଣକ ବହୁତ ନେହୁରା ହେଲେ, କାନ୍ଦିଲେ, ମନେ ପକେଇଲେ ସବୁ ଜିନିଷ, କ'ଣ କ'ଣ ଏମାନଙ୍କ ପାଇଁ ଜୀବନରେ ମୁଁ ନ କରିଛି। ପେଟ କାଟି ପାଟି ମାରି ଜୀବନରେ କେବେ ସଉକ ନ କରି ସବୁ ଜିନିଷ ଏମାନଙ୍କ ପାଇଁ କରିଥିଲି। ସବା ଶେଷରେ ଏ ଅବସ୍ଥା ଆସିଲା, ମୋ ପାଖରେ ଅର୍ଥ ନାହିଁ, ମୁଁ ବୃଦ୍ଧ ହେଇଯାଇଛି, ମୋତେ ରୋଗାକ୍ରାନ୍ତ ଶରୀର, ସେଥିପାଇଁ ମୋତେ ବାହାରକୁ ବାହାର କରିଦିଆହେଉଛି। କାନ୍ଦିଲେ, ନିରୁପାୟ। ମଣିଷ ଦେହ ଯେତେବେଳେ ବଳ ଥାଏ, ଯେତେବେଳେ ସିଏ ରୋଗାକ୍ରାନ୍ତ ନ ହେଇଥାଏ, ସେ ଅନ୍ୟର ଅବସ୍ଥା ବୁଝିପାରେନି। ବାହାର କରିଦେଲେ, ବୃଦ୍ଧ ଜଣ ଚାଲିଗଲେ। 2 ଦିନ 3 ଦିନ ଏପଟ ସେପଟ ରହିଲେ, କାନ୍ଦିଲେ। ସବା ଶେଷରେ ଠିକ୍ କଲେ, ଟ୍ରେନ୍ରେ ବସି କୌଣସି ଗୋଟେ ଦୂର ଜାଗାକୁ ପଳେଇଯିବି। ଟ୍ରେନ୍ରେ ବସିଲେ, କିଛି ଅଳ୍ପ କିଛି ଖାଦ୍ୟ ଥାଏ, ଆଉ କିଛି ନଥାଏ। ଭାବିଲେ ଯଦି ଟ୍ରେନ୍ରେ ମୋତେ କେହି ଧରେ, ହାତ ଯୋଡ଼ି କ୍ଷମା ମାଗିବି, ଆଜ୍ଞା ମୋ ପାଖରେ କିଛି ପଇସା ନାହିଁ, ଆପଣ ଜୁଆନ ମୋତେ ନେଇଯିବେ, ନେଇଯାଆନ୍ତୁ। ବୃଦ୍ଧ ଜଣକ ବସି ଝରକା ପାଖରେ ବାହାରକୁ ଦେଖୁଥାନ୍ତି, ସବୁ ଜିନିଷ ମନେ ପଡ଼ୁଥାଏ। ଏହି ସମୟରେ ଦଳେ ଯୁବକ ଚଢ଼ିଲେ ଟ୍ରେନ୍ରେ, ହୋ ହାଲା କରୁଥାନ୍ତି, ପାଟିତୁଣ୍ଡ କରୁଥାନ୍ତି। ଉନ୍ମତ୍ତ, ଶରୀରରେ ଶକ୍ତି ଅଛି। ଶରୀରରେ ଶକ୍ତି ରହିଲା ବେଳେ ଜ୍ଞାନ ରହିବା ବହୁତ ଆବଶ୍ୟକ। ସେତେବେଳେ ଅମୂଲ୍ୟ ଶିକ୍ଷା ଶୁଣିବା ବହୁତ ଆବଶ୍ୟକ, ନହେଲେ ଧକ୍କା ହେବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ଯୁବ ସମାଜକୁ ଏତେ ଅମୂଲ୍ୟ ଜ୍ଞାନ ଦେଉଛି, ଏତେ ସୁନ୍ଦର ବାର୍ତ୍ତା ଶୁଣାଉଛି। ଯୁବକମାନେ ଚଢ଼ି ସାରିଲା ପରେ ତାଙ୍କୁ ମଜା ଦରକାର। ଏପଟ ସେପଟ କଥାବାର୍ତ୍ତା କଲେ, ଅନାବଶ୍ୟକ କଥାବାର୍ତ୍ତା କଲେ, ତଥାପି ତାଙ୍କର ମଜା ଆଇଲାନି। ରେଳଗାଡ଼ିଟି ଦ୍ରୁତ ଗତିରେ ଚାଲୁଥାଏ। ସେତେବେଳେ କାହାରି ମନରେ ଗୋଟେ ପ୍ରଶ୍ନ ଆସିଲା, ଯଦି ଚେନ୍ଟା ଟାଣି ଦିଅନ୍ତି କେତେ ମଜା ହୁଅନ୍ତା, ଗାଡ଼ିଟା ଅଟକି ଯାଆନ୍ତା, ସବୁ ଲୋକ ହଇରାଣ ହୁଅନ୍ତେ, ପୋଲିସ ଆସନ୍ତା, ଗୋଟେ ମଜା ହୁଅନ୍ତା। କିନ୍ତୁ ଜଣେ ଦେଖିଲା କାନ୍ଥରେ ଲେଖା ଅଛି, ଯଦି ଆମେ ଚେନ୍ ଟାଣି ଦେଉଛୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ମନରେ ଆଇଲା, ଆରେ 500 ଟଙ୍କା ତ ଜୋରିମାନା ଦେବାକୁ ପଡ଼ିବ। 10-15 ଜଣ ସାଙ୍ଗ ଅଛନ୍ତି, ଏକଠା କଲେ ପଇସା, କହିଲେ ଯୋଗାଡ଼ କର, 500 ଟଙ୍କା ବରଂ ଜୋରିମାନା ଦେବାକୁ ପଡ଼ିବ, କିନ୍ତୁ ମଜା ହେବ, ଆମକୁ ମଜା ଦରକାର। ମଜା କ'ଣ ଏଇଥିରେ ଥାଏ, ଅନାବଶ୍ୟକ ଜିନିଷରେ? ମଜା ତ ଅମୂଲ୍ୟ ଜ୍ଞାନ ଜାଣିବାରେ, ନିଜକୁ ଆତ୍ମ ଅନୁଭୂତି କରିବାରେ, ଆତ୍ମଜ୍ଞାନ ଜାଣିବାରେ, ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବାରେ ଥାଏ। ଏ ଅନାବଶ୍ୟକ ଜିନିଷରେ କ'ଣ ମଜା ଥାଏ? ଏ ତ ନିମ୍ନ ବିଚାରଧାରା, ନିମ୍ନ ଚିନ୍ତାଧାରା, ଯାହା ଆମକୁ ରସାନ୍ତଳକୁ ନେଇକି ଯାଏ। ସମସ୍ତେ ପଇସା ଗୋଟେଇଲେ, ସବା ଶେଷରେ 1500 ଟଙ୍କା ହେଲା। ସମସ୍ତେ ଖୁସି ହେଲେ, କିଏ 100 ଦେଲା, କିଏ 200 ଦେଲା। ଠିକ୍ କଲେ ଚେନ୍ ଟାଣିବା, 500 ଟଙ୍କା ଜୋରିମାନା ଦେବା, ଯାହା 1000 ଟଙ୍କା ରହିବ ଓହ୍ଲେଇ ସାରିଲା ପରେ ଭୋଜି କରିବା, ହୋଟେଲରେ ଖାଇବା। ବୃଦ୍ଧ ଜଣକ ସବୁ ଦେଖୁଥାନ୍ତି, ଦେଖୁଥାନ୍ତି, 100 ଟଙ୍କିଆ 200 ଟଙ୍କିଆ ନୋଟ ଗଣା ହେଉଛି, ପକେଟରେ ପୁରା ହେଉଛି। ତାଙ୍କର କୌଣସି ଶକ୍ତି ନାହିଁ ପାଟି ଫିଟେଇବା ପାଇଁ। ଆଉ ପାଟି ଫିଟେଇଲେ ବି କିଏ ଶୁଣିବ ତାଙ୍କ କଥା? ଏ ବଦମାସ ପିଲାଙ୍କ ଭିତରୁ ଗୋଟେ ଯୁବକ କହିଲା, ଆରେ ପଇସା ଦେବାର ଆବଶ୍ୟକତା ନାହିଁ, 500 ଟଙ୍କା କାହିଁକି ଜୋରିମାନା ଦେବା? କହିଲେ କେମିତି? ନା ଚେନ୍ ଟାଣିଦେବା, ଏ ଯୋଉ ବୁଢ଼ା ବସିଛି ଆର ନାଁରେ କହିଦେବା ନା, ଏ ବୁଢ଼ା ଚେନ୍ ଟାଣିଛି ବୋଲି। ସମସ୍ତେ ହସିଲେ, କହିଲେ ଆରେ ଆହୁରି ବଢ଼ିଆ କଥା, ଏ ବୁଢ଼ା ନାଁରେ ଦେଇଦେବା, ବୁଢ଼ା ହଇରାଣ ହବ, ଆମ 1500 ଟଙ୍କା ପୂର୍ଣ୍ଣ ହିସାବରେ ବଞ୍ଚିଯିବ। ବୃଦ୍ଧ ଜଣକ ହାତ ଯୋଡ଼ିଲେ, କହିଲେ ବାବୁ ମୁଁ ବହୁତ କଷ୍ଟରେ ଅଛି, ଘରୁ ତଡ଼ା ହେଇଛି, ମୋ ଜୀବନରେ କିଛି ଲକ୍ଷ୍ୟ ନାହିଁ, ମୁଁ କୁଆଡ଼େ ଗୋଟେ ଚାଲିଯିବି, ମୋତେ ହଇରାଣ କରନି। ପିଲାମାନେ ଆହୁରି ଖୁସି ହେଲେ, କହିଲେ ଏ ବୁଢ଼ା ହନ୍ତସନ୍ତ ଦବ, ଆମେ ଦେଖିବା। ଏଇ ହେଉଛି ଦୁର୍ବଳ ମାନସିକତା, ଏଇ ହେଉଛି ପଥଭ୍ରଷ୍ଟ ହେବାର ଲକ୍ଷଣ। ଚେନ୍ ଟାଣିଦେଲେ, ବୃଦ୍ଧ ଜଣ କାନ୍ଦୁଥାନ୍ତି, ହାତ ଯୋଡ଼ୁଥାନ୍ତି, ଚେନ୍ ଟାଣି ଦିଆଗଲା। ଗାଡ଼ି ଅଟିଗଲା। କ'ଣ ଗୋଟେ ଏମିତି ଅଘଟଣ ଘଟିଲା କିମ୍ବା ଗୋଟେ ଏମର୍ଜେନ୍ସି ହେଲା, ଏ କଥା ଜାଣିବା ପାଇଁ ତୁରନ୍ତ ଆସିଗଲେ ପୋଲିସମାନେ। ପୋଲିସମାନେ ଯେତେବେଳେ ଆସିଗଲେ, ଚେନ୍ କିଏ ଟାଣିଲା, ଚେନ୍ କିଏ ଟାଣିଲା? ନା 15 ଜଣ ତାଙ୍କ ଯୁବକ କହିଲେ ଏ ବୁଢ଼ା ଟାଣିଛି। ବୁଢ଼ା କହିଲା ନାଇଁ ଆଜ୍ଞା ମୁଁ ଟାଣିନି, ଏଇ ପିଲାମାନେ ଟାଣିଛନ୍ତି। ଯେତେବେଳେ 15 ଜଣ ଏକକାଳୀନ କହୁଛନ୍ତି, ପୋଲିସ କ'ଣ କରିବ? ସେ ତ ଭଲ ଭାବରେ ଜାଣିଲା ନା ଏଇ ବୃଦ୍ଧ ଟାଣିଛି। ସବା ଶେଷରେ ବୃଦ୍ଧ ଜଣକୁ ହାତ ଧରି ନେବା ପାଇଁ ପ୍ରସ୍ତୁତ ହେଲେ ପୋଲିସ। ଚାଲ ଥାନାକୁ ଚାଲ, ସେଠି ବସି କାହିଁକି ଟାଣିଲ ବୋଲି କହିବ। ବୃଦ୍ଧ ଜଣ ସେତେବେଳେ ଗୋଟେ କଥା ମୁଣ୍ଡକୁ ଆସିଲା, କହିଲା ଆଜ୍ଞା ହଁ ମୁଁ ଟ୍ରେନ୍ ଟାଣିଛି, ଡରରେ କହୁନଥିଲି। ପୋଲିସ ସେତେବେଳେ କହିଲେ କାହିଁକି ଟାଣିଲ? ନା ଆଜ୍ଞା ବହୁତ କଷ୍ଟରେ ମୋ ଝିଅର ଦେହ ଖରାପ, 1500 ଟଙ୍କା ମୁଁ ଯୋଗାଡ଼ କରିଥିଲି, ମୁଁ ଟ୍ରେନ୍ରେ ବସିଛି, ଟିକେଟ୍ ମଧ୍ୟ କରିନି, କାରଣ ମୋ ପାଖରେ ଆଉ ପଇସା ନାହିଁ, 1500 ଟଙ୍କା ନେଇ ଗଲେ ମୋ ଝିଅ ଠିକ୍ ହେବ, ଦୂର ସ୍ଥାନରେ ଅଛି। ଏ ଯୁବକମାନେ ମୋ ପକେଟରୁ ଜବରଦସ୍ତି 1500 ଟଙ୍କା ଟାଣିନେଲେ, ବାହାର କରିନେଲେ ଭୋଜି କରିବେ ବୋଲି। 100 ଟଙ୍କିଆ 200 ଟଙ୍କିଆ ନୋଟ ଗଣି ମୁଁ 1500 ଟଙ୍କା ରଖିଦେଲି, ଆଉ ମୋ ପାଖରେ କୌଣସି ରାସ୍ତା ନାହିଁ, ମୋ କଥା କେହି ଶୁଣିଲେନି, ମୁଁ ବାଧ୍ୟ ହୋଇ ଚେନ୍ ଟାଣିଦେଲି। ମୁଁ କହିଲି ଆପଣମାନେ ଆସିବେ, ଆପଣମାନେ ମୋତେ କୃପା କରିବେ, ଦୟା କରିବେ, ମୋ ପଇସା ଫେରାଇବେ। ପୋଲିସ ଜଣ କହିଲା ଆରେ ଏମିତି କଥା? କହିଲା ଆଜ୍ଞା ଆପଣ ଦେଖନ୍ତୁ ସେ ପିଲା ପକେଟରେ 1500 ଟଙ୍କା ଅଛି। ପୋଲିସ ତା ପକେଟରେ ହାତ ପୁରେଇଲେ, ଦେଖିଲେ ସତକୁ ସତ ଠିକ୍ 1500 ଟଙ୍କା ଅଛି, 100 ଟଙ୍କିଆ 200 ଟଙ୍କିଆ। ପୋଲିସ ଗୋଟେ ଶକ୍ତ ଜାବଡ଼ା ମାରିଲେ ସେ ଯୁବକକୁ। 1500 ଟଙ୍କା ଯାକ ବୃଦ୍ଧଙ୍କ ପକେଟରେ ପୁରେଇ ଦିଆଗଲା। କହିଲେ 15 ଜଣ ଯାକ ଚାଲ। 15 ଜଣ ଯାକ ଜେଲରେ ଯାଇ ବସିଲେ। ବୃଦ୍ଧ ଜଣକ ମଧ୍ୟ କହିଲେ, ଆଜ୍ଞା ମୁଁ ମଧ୍ୟ ଯାଉଛି ସେମାନଙ୍କ ସହିତ, କାହିଁକିନା ବୃଦ୍ଧଙ୍କୁ ମଧ୍ୟ ଏସବୁ ଜିନିଷର ସାକ୍ଷୀ ଦେବାକୁ ପଡ଼ିବ। ବୃଦ୍ଧଙ୍କୁ ନେଇଗଲେ। ବୃଦ୍ଧ ଚୁପଚାପ ବାହାରେ ବସିଥାନ୍ତି, 1500 ଟଙ୍କା ପକେଟରେ ଅଛି, ଚା ଖାଇଲେ, ଜଳଖିଆ ଖାଇଲେ, ଶାନ୍ତିରେ ବସିଲେ। ମଧ୍ୟାହ୍ନ ହେଲା, ବୃଦ୍ଧ ବ୍ୟକ୍ତି ପୋଲିସ ବାଲା ମଧ୍ୟ ଆଣି ଭୋଜନ ଦେଲେ, ଆରାମରେ ଖାଇଲେ, ଫ୍ୟାନରେ ବସିଲେ। 15 ଜଣ ଯାକ ଜେଲ୍ ମଧ୍ୟ ଥାନ୍ତି। ଖବର ଗଲା ପିତା କତିକି, ଅର୍ଥ ବୃଦ୍ଧଙ୍କର ପୁଅ ପାଖକୁ। ଧାଇଁ ଆଇଲେ, କାରଣ ତା ଭିତରେ ତାଙ୍କ ପୁଅ ଅଛି, ସେ ଅଯୋଗ୍ୟଙ୍କ ଭିତରେ ତାଙ୍କ ପୁଅ ଅଛି, ଅର୍ଥ ବୃଦ୍ଧଙ୍କର ନାତି ଅଛି। 15 ଜଣ ଯାକ ଜେଲରେ। ପୁଅ ଆସି ବାପାଙ୍କୁ କହୁଛି, ବାପା ହାତ ଯୋଡ଼ିଛି, ପୁଅକୁ ବାହାର କର, ବହୁତ ବଡ଼ ଭୁଲ ହେଇଯାଇଛି, କ୍ଷମା କର, ଯାହା କରିଦେଲା କରିଦେଲା, ତା କ୍ଷମା କର। ବୃଦ୍ଧ ଜଣକ ସେତେବେଳେ କହୁଛନ୍ତି, ବାବା ମତେ ତମମାନେ ଧକ୍କା ମାରି ବାହାର କରିଦେଲ, ମତେ ତୋରି ପୁଅ ଚେନ୍ ଟାଣିବା କଥାରେ ଥାନାକୁ ପୁରେଇବା ପାଇଁ, ମତେ ହନ୍ତସନ୍ତ କରିବା ପାଇଁ ମଧ୍ୟ ରାଜି ଅଛି। ମୁଁ କ'ଣ ଏଇ ସବୁ ଦିନ ଦେଖିବା ପାଇଁ ତମମାନଙ୍କୁ ପୋଷିଥିଲି? ସେତେବେଳେ ପୋଲିସ ଜଣକ ଆସିଲେ, ସବୁ ଜିନିଷ ପୁତ୍ର ଜାଣିଲେ, ପୁଅ ଜଣକ ଜାଣିଲେ। କହିଲେ, ବାପା ତମେ କେମିତି ମିଛ କହିଲ? 1500 ଟଙ୍କା ତ ସେମାନେ ଯୋଗାଡ଼ କରିଥିଲେ, ତମେ କେମିତି କହିଲ? ସେତେବେଳେ ବୃଦ୍ଧ ଜଣକ ମୁଣ୍ଡ ବାଳରେ ହାତ ବୁଲେଇଲେ। ହାତ ବୁଲେଇ କହିଲେ, ବାପା ଏଇ ଯୋଉ ବାଳ ଗୁଡ଼ା ଧଳା ହେଇନି ନା, ସେମିତି ହେଇନି, ଦୁନିଆ ଦେଖିକି ଧଳା ହେଇଛି। ଅର୍ଥ ଘାତ ପ୍ରତିଘାତ ସହି ସହି ଏ ଧଳା ହେଇଛି, ସେମିତି ଧଳା ହେଇନି। ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ଅନୁଭବ ଅଛି, ଅନୁଭୂତି ଅଛି। କୋଉ ପରିବେଶ ପରିସ୍ଥିତିରେ କ'ଣ କରିବା ଦରକାର ମୋତେ ଜଣାଅଛି। ସେଇ ହେଉଛି ସବୁଠାରୁ ବଡ଼ ଜ୍ଞାନ। ତ ପିଲାମାନେ ପାଠ ପଢ଼ିଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ଭୁଲ କଲେ ମୁଁ କିଛି ପଢ଼ିନି, ମୁଁ ଅଜ୍ଞାନୀ ବୃଦ୍ଧ, କିନ୍ତୁ ସେଇମାନଙ୍କୁ ଜେଲ୍ ପଠାଇ ଦେଇ ମୁଁ ଫ୍ୟାନ୍ରେ ବସି ଭୋଜନ କରୁଛି। କାରଣ ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଅନୁଭବ, ଅନୁଭୂତି, ଯାହାକୁ ମୁଁ 80 ବର୍ଷ ମଧ୍ୟ ପ୍ରାପ୍ତ କରିଛି। ଆଉ ତମେ ଦୁର୍ଭାଗ୍ୟବଶତଃ ସେ ଅନୁଭବ ଅନୁଭୂତିର ମୂର୍ତ୍ତିକୁ ଧକ୍କା ଦେଇ ବାହାର କରିଦେଲ। ଏବେ ଚିନ୍ତା କର, ଜୀବନରେ ମୋର ଉପସ୍ଥିତି କେତେ ଆବଶ୍ୟକ, କେତେ ଅନାବଶ୍ୟକ। ପୁତ୍ର ସେତେବେଳେ ହାତ ଯୋଡ଼ିଛି, ଆଖିରୁ ଟପ ଟପ ଲୁହ ଗଡ଼ିଛି, କ୍ଷମା ମାଗିଛି, ବାପା ପ୍ରକୃତରେ ମୁଁ ବାପାକୁ ବାହାର କରିଦେଲି, ନିଜର ଅନୁଭବ ଅନୁଭୂତିର ମୂର୍ତ୍ତିକୁ ଘରୁ ବାହାର କରିଦେଇଥିଲି, କ୍ଷମା କର, ଆଉ ଜୀବନ ସାରା ଆପଣ ମୋ ସହିତ ରହିବେ। ପିତାଙ୍କୁ ଧରି, ହାତ ଧରି ଘରକୁ ନେଇକି ଯାଉଛି। ଏ କାହାଣୀ ଆଜି ସେ ପୁଅ ନାତି ବୃଦ୍ଧଙ୍କର ନୁହଁ, କୋଟି କୋଟି ଲୋକଙ୍କର ଘର କାହାଣୀ, ଯେଉଁମାନେ ବୃଦ୍ଧମାନଙ୍କୁ, ଅନୁଭବୀ ଲୋକମାନଙ୍କୁ ଧକ୍କା ଦେଇ ବାହାର କରିଦେଉଛନ୍ତି, କାରଣ ସେମାନଙ୍କ ପାଖରେ ଆଉ କୌଣସି ସମ୍ବଳ ନାହିଁ। କିନ୍ତୁ ସଦା ସର୍ବଦା ମନେ ରଖିବେ, ସେମାନେ ବୃଦ୍ଧ ନୁହନ୍ତି, ସେମାନେ ହେଉଛନ୍ତି ଅନୁଭବର ଗୋଟେ ପୁଟୁଳି। ଜୀବନରେ ସେ ପାଠ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ଅର୍ଥ ରୋଜଗାର କରିଥାନ୍ତୁ ନ କରିଥାନ୍ତୁ, କିନ୍ତୁ ତା ପାଖରେ ଅନୁଭବ ଅଛି, ଅନୁଭୂତି ଅଛି। 70 ବର୍ଷ ଅତି 80 ବର୍ଷ ମଧ୍ୟରେ 70ଟା କିମ୍ବା 700ଟା ସେ ଦୁର୍ଘଟଣା ଘଟଣା ଦେଖିଛନ୍ତି। ପାଠ ପଢ଼ିବା ଅପେକ୍ଷା ଅନୁଭବ, ଅନୁଭୂତି, ଏକ୍ସପିରିଏନ୍ସ ଜୀବନରେ ବେଶୀ କାମରେ ଆସେ। ସେଥିପାଇଁ ମୂଳରୁ କହିଥିଲି, ଜୀବନରେ ଦୁଇଟି ଜିନିଷ ଆବଶ୍ୟକ, ଏନର୍ଜି, ଏକ୍ସପିରିଏନ୍ସ, ଶକ୍ତି, ଅନୁଭବ, ଅନୁଭୂତି। ଶକ୍ତି ଥାଏ ଯୁବ ସମାଜ ପାଖରେ। ପୁନର୍ବାର ମୂଳକୁ ଆସନ୍ତୁ। ସେଥିପାଇଁ କହିଥିଲି ପ୍ରତ୍ୟେକ ଭିଡ଼ିଓର ମୂଳ, ଶେଷ, ମଧ୍ୟ ସମସ୍ତ ଜିନିଷ ଶୁଣିବା ଆବଶ୍ୟକ। ଯୁବକମାନଙ୍କ ପାଖରେ ଶକ୍ତି ଥାଏ, ତାଙ୍କ ପାଖରେ ଅନୁଭବ ନଥାଏ, ଅନୁଭୂତି ନଥାଏ। ସେ ଅନୁଭବ ଆଉ ଅନୁଭୂତି କିମ୍ବା ସଂସ୍କାର ତାକୁ କିଏ ଦିଅନ୍ତି ନା ବୃଦ୍ଧ ଲୋକ, ନହେଲେ ଜ୍ଞାନୀ ଲୋକ, ଗୁଣୀ ଲୋକ, ଗୁରୁ। ଆଉ ଯଦି ଗୁରୁଙ୍କର ଅନୁପସ୍ଥିତି ରହିଛି, ଗୁରୁଜନଙ୍କର ଅନୁପସ୍ଥିତି ରହିଛି, ବୃଦ୍ଧ ଲୋକଙ୍କର ଅନୁପସ୍ଥିତି ରହିଛି, ଆଉ ତାର ଅର୍ଥ ହେଉଛି ଆପଣ ଜୀବନ ଧକ୍କା ହେବା ସୁନିଶ୍ଚିତ। ଯେମିତି ମୂଳରୁ କହିଥିଲି, ଜଣେ ଦ୍ରୁତଗାମୀ ଧାବକ ତା ଆଖିରେ ଆମେ କପଡ଼ା ବାନ୍ଧି ତାକୁ ଦୌଡ଼ଉଛନ୍ତି। ଏହାର ଅର୍ଥ କ'ଣ? ଜଣେ ଯୁବକ, ତା ଶରୀରରେ ଶକ୍ତି ଅଛି, କିନ୍ତୁ ତାକୁ ମାର୍ଗଦର୍ଶନ ନାହିଁ। ସେ ଯେତିକି ପୂର୍ବକୁ ଗଲା ସେତିକି ପଶ୍ଚିମକୁ ଗଲା, ଯେତିକି ଉତ୍ତରକୁ ଗଲା ଯେତିକି ଦକ୍ଷିଣକୁ ଗଲା। ଏହାର ଅର୍ଥ ହେଉଛି ଯୋଉଠି ଥିଲା ସେଇଠି ଆସି ପହଞ୍ଚିଗଲା। ଆଖିରେ କପଡ଼ା ବାନ୍ଧି ଦୌଡ଼ିଲେ ଖାଲରେ ପଡ଼ିବା ସୁନିଶ୍ଚିତ। ତାକୁ ଜଣେ ଜଣେଇବା ଦରକାର ଯେ ଆଗରେ ଖାଲ ଅଛି ବାବା, ଆଖିରେ କପଡ଼ା ବାନ୍ଧି ଦୌଡ଼ ନା।
ଆଉ ସେ କୋଉଥିରୁ ଆସିବ ନା ଅନୁଭବରୁ, ଗୁରୁଜନଙ୍କ ପାଖରୁ, ଗୁରୁଙ୍କ ପାଖରୁ, ଜ୍ଞାନୀ ପୁରୁଷଙ୍କ ମାନଙ୍କ ପାଖରୁ। ଆମେ ଅଜଣାତରେ ଗଛର ଚେରକୁ କାଟୁଛନ୍ତି। ଗଛର ଚେର ହେଉଛନ୍ତି ସେ ବୃଦ୍ଧମାନେ, ଯୋଉଠୁ ଆରମ୍ଭ ହେଇଛି, ଆଜି ଶାଖା ପ୍ରଶାଖା ଯୋଉଠୁ ମେଲିଛି, ସେଇ ଜେଜେବାପାଙ୍କ ପାଖରୁ ଆସୁଛନ୍ତି ବାପା, ବାପାଙ୍କ ପାଖରୁ ଆସିଛି ପୁଅ, ତାଙ୍କ ପାଖରୁ ନାତି ନାତୁଣୀ ବୋହୂ ସବୁ ଆସୁଛନ୍ତି, କିନ୍ତୁ ଚେର ତ ସେଇ। ଆଜି ସେ ଚେରରୁ ସିନା ଏତେ ସୁନ୍ଦର ଫଳ ଫୁଲ ସବୁଜିମା ଖେଳିଛି। ଆମେ ଅଜଣାତରେ ଚେର କାଟି ଚାଲିଛନ୍ତି। ଚେର କାଟୁଛନ୍ତି ଅର୍ଥ ଗଛ ସୁନିଶ୍ଚିତ ମରିବ। ଆପଣ ଭୁଲି ଯାଉଛନ୍ତି, ଆଜି ଯେ ଯୁବକ ଅଛନ୍ତି ସେଦିନ ମଧ୍ୟ 30 ବର୍ଷ 40 ବର୍ଷ ପରେ ବୃଦ୍ଧ ହେବେ। ଏଇ ସାଇକେଲ, ଏଇ ଚକ୍ର ମଧ୍ୟରେ ସେମାନେ ଫସିବେ। କେମିତି ଲାଗିବ ଯଦି ଆପଣଙ୍କ ସହିତ ଏଇ ଦୁର୍ଘଟଣା ଘଟାଯାଏ? ସଦାସର୍ବଦା ମୁଁ କହେ, ଯଦି କୌଣସି ଲୋକ ଗୋଟେ କିଛି ଜିନିଷ କରୁଛି, ତାକୁ ଏକ ପ୍ରଶ୍ନ ପଚାରନ୍ତୁ, ଆପଣ ଏଇ ପରିବେଶ ପରିସ୍ଥିତିରେ ରହି ଭାବନ୍ତୁ କ'ଣ ହୁଅନ୍ତା ଆପଣ ଯଦି ଏଇ ପରିବେଶ ପରିସ୍ଥିତିରେ ଥାନ୍ତେ। ଆମେ କ'ଣ ଭାବୁଛନ୍ତି ଆମେ ଜୀବନରେ ବୃଦ୍ଧ ହେବା ନାହିଁ? ଆଜି ଏ ଶରୀର ଯୁବକ ଅଛି, 30 ବର୍ଷ 40 ବର୍ଷର ଅଛି, 40 ବର୍ଷ ପରେ ଏ ଶରୀର କ'ଣ ହେବ? ସମୟ ଚକ୍ରରେ ସବୁ ଜିନିଷ ପରିବର୍ତ୍ତନ ହେଉଛି। ନିଜକୁ ରଖି ଥରେ ଭାବନ୍ତୁ। ତେଣୁ ଯଦି ଭୁଲ କରୁଛନ୍ତି, ସୁନିଶ୍ଚିତ ଏଇ ମୁହୂର୍ତ୍ତରେ କ୍ଷମା ମାଗନ୍ତୁ। ଯାହାକୁ ଆପଣ ବୃଦ୍ଧ କହୁଛନ୍ତି, ଅଯୋଗ୍ୟ କହୁଛନ୍ତି, କୌଣସି କାମର ନୁହଁ, ସେ ବୃଦ୍ଧ ନୁହଁ। ସେ ଆଜି ସିନା ସ୍ଥିର ହୋଇଯାଇଛି, କିନ୍ତୁ ତା ମନ ମସ୍ତିଷ୍କ ଭିତରେ ଯେଉଁ ଅନୁଭବ ଅଛି, ଅନୁଭୂତି ଅଛି, ଯେଉଁ ଏକ୍ସପିରିଏନ୍ସ ଅଛି, ଯେଉଁ ଅନୁଭବର ପୁଟୁଳି ତାଙ୍କ ପାଖରେ ଅଛି, ତାକୁ ଉପଯୋଗ କରନ୍ତୁ। ଏନର୍ଜି, ଏକ୍ସପିରିଏନ୍ସ ଯେତେବେଳେ ଦୁଇଟି ଯାକ ରହିବ, ଆପଣ ସଫଳତା ପ୍ରାପ୍ତ କରିବେ। ଅର୍ଥ ସୁମାର୍ଗ ଏବଂ ଶକ୍ତି। ବୃଦ୍ଧଙ୍କ ପାଖରେ ଶରୀରରେ ଶକ୍ତି ନାହିଁ, ଏକ୍ସପିରିଏନ୍ସ ଅଛି, ମାର୍ଗଦର୍ଶନ ଅଛି। ଯୁବକଙ୍କ ପାଖରେ ଶକ୍ତି ଅଛି, କିନ୍ତୁ ମାର୍ଗଦର୍ଶନ ନାହିଁ। ତେବେ କ'ଣ ଦରକାର? ଦୁଇଟି ଦରକାର, ଶକ୍ତି ଏବଂ ମାର୍ଗଦର୍ଶନ। ସଦା ସର୍ବଦା ଜ୍ଞାନୀ ଲୋକଙ୍କ ପାଖରୁ, ଗୁରୁଜନଙ୍କ ପାଖରୁ, ବୃଦ୍ଧ ଲୋକଙ୍କ ପାଖରୁ ଜୀବନର ଅମୂଲ୍ୟ ଶିକ୍ଷା ପ୍ରାପ୍ତ କରନ୍ତୁ। ଜୀବନରେ ଯେଉଁ ଶକ୍ତି ଅଛି, ତାକୁ ସକାରାତ୍ମକ ଦିଗରେ ଉପଯୋଗ କରନ୍ତୁ, ସଫଳତା ସୁନିଶ୍ଚିତ ପାଇବେ। ଆଉ ଯଦି ଆପଣ ଆଜି କିଛି ସୁକର୍ମ କରିଛନ୍ତି, କାହା ସହିତ ସୁବ୍ୟବହାର କରିଛନ୍ତି, ସେ ଦିନ ପରିବର୍ତ୍ତନ ହେଇ ଆପଣଙ୍କ ପାଖକୁ ପହଞ୍ଚିବ। ଆପଣ ଯଦି ଆଜି କିଛି କରିଥିବେ, ସମୟର ଚକ୍ରରେ ଆପଣ ଯେତେବେଳେ ବୃଦ୍ଧ ହେବ, ଆପଣଙ୍କ ପାଇଁ କେହି ଭାବିବେ, ଆପଣଙ୍କର କେହି ସେବା ଯତ୍ନ କରିବେ, ଆପଣଙ୍କ ଠାରୁ କେହି ବୁଝିବେ। ଆଉ ଏ ସ୍ଥାନରେ ମଧ୍ୟ କହି ରଖୁଛି, ବୃଦ୍ଧମାନେ ମଧ୍ୟ ସଜଗ ରୁହନ୍ତୁ, ପିଲାମାନଙ୍କୁ କୋଉ ଭଳିଆ ବ୍ୟବହାର ଦେବେ। ଗୁରୁଜନମାନେ ମଧ୍ୟ ସଜଗ ରୁହନ୍ତୁ, ପିଲାଙ୍କ ସହିତ କେମିତି ବ୍ୟବହାର କରିବେ। ଜୀବନରେ ବହୁତ ସମୟ ମିଳୁଛି, ଏବେ ବିଶେଷ କିଛି କାମ ନାହିଁ, ଅମୂଲ୍ୟ ଶିକ୍ଷା ଶୁଣନ୍ତୁ। ଖାଲି ଶରୀର ବୃଦ୍ଧ ହେଇଗଲେ କିଛି ହେବନି, ମନ ପକ୍ୱ ହେବା ଦରକାର, ମନ ପରିପକ୍ୱ ହେବା ଦରକାର, ଜ୍ଞାନ ପରିପକ୍ୱ ହେବା ଦରକାର। ଜ୍ଞାନକୁ ପରିପକ୍ୱ କରନ୍ତୁ। ଯେତେବେଳେ ଆପଣ ମଧ୍ୟ ଜ୍ଞାନରେ ପରିପକ୍ୱ ହେବେ, ଆପଣଙ୍କର ପିଲାମାନେ, ପୁଅ, ନାତି, ଝିଅ, ଜୋଇଁ, ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ କଥା ଶୁଣିବେ। ଦୁଇଟି ଯାକ ଜିନିଷ ଆବଶ୍ୟକ ଜୀବନରେ, ଶକ୍ତି ଏବଂ ଅନୁଭବ, ଅନୁଭୂତି। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ସମସ୍ତେ ବୁଝିବେ, ଜୀବନରେ ଉପଯୋଗ କରିବେ। ବୟସ୍କ ଲୋକ, ଗୁରୁଜନ ଲୋକ, ଗୁରୁ ଏବଂ ଜ୍ଞାନୀ ଲୋକଙ୍କୁ ସମ୍ମାନ ଦେବେ, ସେମାନଙ୍କ ଠାରୁ ଅନୁଭବ ଅନୁଭୂତିର ଫାଇଦା ଉଠାଇବେ। ଶକ୍ତିକୁ ସକାରାତ୍ମକ ଦିଗରେ ଉପଯୋଗ କରି ଜୀବନକୁ ଗୋଟେ ପୂର୍ଣ୍ଣ ସଫଳ ଜୀବନ କରିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ସମାଜର ମଙ୍ଗଳ ହଉ। ପ୍ରକୃତର ଅର୍ଥ କ'ଣ ଆଜି ଗୁରୁଜନଙ୍କର ସମସ୍ତେ ବୁଝନ୍ତୁ। ଏ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।